କଟକ ବାଲିଯାତ୍ରାରେ ପୁଣି ଅବ୍ଯବସ୍ଥା। ପ୍ରଶାସନ ଓ ପୋଲିସ ମଧ୍ଯରେ ନାହିଁ ସମନ୍ବୟ। ହୋ ହଲ୍ଲା କରିଛନ୍ତି ଦର୍ଶକ। ବାଲିଯାତ୍ରାରେ ବୈଷ୍ଣବ ପାଣି ମଞ୍ଚରେ ଅସୀମା ପଣ୍ଡାଙ୍କ କାର୍ଯ୍ୟକ୍ରମ ଚାଲିଥିଲା, ହେଲେ ରାତି 10ଟା ହୋଇଯିବାରୁ ପୋଲିସ ଆସି ମାଇକ୍ ବନ୍ଦ କରିଦେଇଥିଲା। ଆଉ ଏଥିସହିତ ମଞ୍ଚ ନିକଟକୁ ଯାଇ କାର୍ଯ୍ୟକ୍ରମକୁ ବନ୍ଦ କରିବା ଲାଗି ପୋଲିସ କହିଥିଲା। ଆଉ ଏ ଘଟଣାକୁ ନେଇ ସେଠାରେ ହୋ ହଲ୍ଲା ପରିଲକ୍ଷିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମଧ୍ୟରେ ଥିବା ସମନ୍ୱୟର ଅଭାବ ଏବେ ପଦାରେ ପଡ଼ିଛି। କଟକ ବାଲିଯାତ୍ରାରେ ପୁଣି ଅବ୍ଯବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ପ୍ରଶାସନ ଓ ପୋଲିସ ମଧ୍ୟରେ ନାହିଁ କୌଣସି ସମନ୍ବୟ। ହୋ ହଲ୍ଲା କରିଛନ୍ତି ଦର୍ଶକ। ବାଲିଯାତ୍ରାରେ ବୈଷ୍ଣବ ପାଣି ମଞ୍ଚରେ ଅସୀମା ପଣ୍ଡାଙ୍କର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ରାତି 10ଟା ଯେହେତୁ ହୋଇଯାଇଥିଲା, ତେଣୁକରି ପୋଲିସ ଆସି ମାଇକ୍ ବନ୍ଦ କରିଦେଇଥିଲା। ଆଉ ଏଥିସହିତ ନିକଟକୁ ବା ମଞ୍ଚ ନିକଟକୁ ଯାଇ କାର୍ଯ୍ୟକ୍ରମକୁ ବନ୍ଦ କରିବା ଲାଗି ପୋଲିସ ସେମାନଙ୍କୁ କହିଥିଲା। କିନ୍ତୁ ଏ ଘଟଣାକୁ ନେଇ ସେଠାରେ ହୋ ହଲ୍ଲା ପରିସ୍ଥିତି ଉପୁଜିଥିଲା ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟରେ କୌଣସି ସମନ୍ୱୟ ନଥିଲା ବା ସମନ୍ୱୟର ଅଭାବ ଯୋଗୁଁ ଏଭଳି କିଛି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଚିତ୍ର ଦେଖିପାରୁଛନ୍ତି, କଟକ ବାଲିଯାତ୍ରା ଯେତେବେଳେ ଆରମ୍ଭ ହୋଇଛି ଏବଂ ଆରମ୍ଭରୁ ହିଁ ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏଇଟା ତ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଥିଲା ସେ ଅନୁସାରେ 10ଟାରେ ବନ୍ଦ ହେବା କଥା, ବଟ୍ ଆଜି ଟିକେ ସମୟ ଗଡ଼ି ଯାଇଥିଲା। ଆଉ ଇତିମଧ୍ୟରେ ଜିଲ୍ଲାପାଳ ଡିସିପିଙ୍କ ସାଙ୍ଗେ କଥା ହେଇଛନ୍ତି। ଦେଖାଯାଉ କ'ଣ ହେବ। 10-15 ମିନିଟ୍ ପାଇଁ ଯଦି ଲିଭ୍ ଦେଉଛନ୍ତି ତାହେଲେ ଭଲ କଥା, ଅଦରୱାଇଜ୍ ଆମେ ଦେଖିବୁ 1 ଆୱାରର।
1 ଆୱାର ମାତ୍ର 10।
ସାର୍, ଗୋଟିଏ ଗୀତ ବୋଲିଛନ୍ତି।
ଗୋଟିଏ ଗୀତ ବି ବୋଲି ନାହାନ୍ତି, କମ୍ପ୍ଲିଟ୍ କଲେନି।
ନାଇଁ, ଠିକ୍ ଅଛି, ସେଇଟା ତ ଏମିତି ଗୋଟେ ହେଇଛି, ତ ଆମେ ଦେଖୁଛୁ, କଲେକ୍ଟର ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ। ନାଇଁ, ଦେଖନ୍ତୁ, ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ହେଉଛି, ବଟ୍ ଆଲୋଚନା ଚାଲିଛି।
ସାର୍, ଆପଣ
ବହୁତ ଆଜ୍ଞା, ବହୁତ ମନ ଦୁଃଖ, କଷ୍ଟଦାୟକ, ଯନ୍ତ୍ରଣାଦାୟକ। ଇଏ ଗୋଟେ ମାନେ କେତେ ଦୂର ଦୂରାନ୍ତରୁ ଲୋକମାନେ, ଆମେ ତ ପାଖ ଲୋକ, କିନ୍ତୁ ବହୁତ ଦୂରାନ୍ତରୁ ଲୋକମାନେ ଆସିଛନ୍ତି, ସେମାନେ ଦେଖିପାରିଲେନି, ମିସ୍ କଲେ। ଯେ ମାନେ ପ୍ରତ୍ୟେକ ଡେଟ୍ ୱାଇଜ୍ ଅଛନ୍ତି। ଆଜି ସିଙ୍ଗର ଥିଲେ ଅସୀମା ପଣ୍ଡା, ସେ କିନ୍ତୁ ଆସିଲେ, ଆସି କିନ୍ତୁ ଗୋଟେ ଗୀତ ସମ୍ପୂର୍ଣ୍ଣ ହେଇନି, ବନ୍ଦ ହେଇଗଲା। କିନ୍ତୁ ଏହାର ଦୁଃଖଦ ଘଟଣା କଟକ ନଗର ପାଇଁ ଫାର୍ଷ୍ଟ ଟାଇମ୍, ବାଲିଯାତ୍ରାର ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି।
ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଲୋକଙ୍କର କହିବା କଥା କି ଆଉ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଯଦି ଚାଲିଥାନ୍ତା କାର୍ଯ୍ୟକ୍ରମ ଟିକେ ଭଲ ହୁଅନ୍ତା, କାରଣ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। କିନ୍ତୁ ଯାହା ନିୟମ କହୁଛି, ରାତି 10 ଯେହେତୁ ବାଜିଗଲାଣି, ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ବନ୍ଦ କରିବାର ଆଦେଶ ଥିଲା। କିନ୍ତୁ କହିବା କଥା କି ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ଭିତରେ କୌଣସି ତାଳମେଳ ନାହିଁ ବା ସମନ୍ୱୟର ଅଭାବ ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଛି।
ଦେଖନ୍ତୁ, ଏହା ତ ସ୍ପଷ୍ଟ କରୁଛି, ଏ ଘଟଣା ହିଁ ଏହା ସ୍ପଷ୍ଟ କରୁଛି ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଭିତରେ ଘୋର ଅସମନ୍ୱୟତା ରହିଛି, ଏମାନଙ୍କ ଭିତରେ ସମନ୍ୱୟର ଅଭାବ ରହିଛି, ଯାହାର ପରିଣାମ ସ୍ୱରୂପ ଆଜି ଅସୀମା ପଣ୍ଡା ଗୋଟିଏ ବି ଗୀତ ଠିକ ଭାବରେ ଗାଇପାରିଲେ ନାହିଁ। ଗୋଟିଏ ଗୀତ ଗାଇବା ଆରମ୍ଭର କିଛି ସମୟ ମଧ୍ୟରେ ପୋଲିସ ଆସି ପହଞ୍ଚିଲେ ଏବଂ ପୋଲିସ ଯୋଉ ଢଙ୍ଗରେ ଏଡିଏମ୍ କୁ ସିଧାସଳଖ କହିଲେ ଯେ ସମୟ ହେଇଗଲାଣି, ବନ୍ଦ କରିବା ପାଇଁ ପଡିବ, ଏବଂ ତୁରନ୍ତ ଏଡିଏମ୍ କିଛି କହିବା ପୂର୍ବରୁ, ଏଡିଏମ୍ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପୂର୍ବରୁ ସିଧାସଳଖ ସେମାନେ ଚାଲିଗଲେ ବକ୍ସ ସିଷ୍ଟମ ଅର୍ଥାତ୍ ମ୍ୟୁଜିକ ସିଷ୍ଟମ ପାଖକୁ ଚାଲିଗଲେ ଏବଂ ସେଇଟା ଯାଇକି ମ୍ୟୁଜିକ ସିଷ୍ଟମରେ ଥିବା ବ୍ୟକ୍ତିମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ବନ୍ଦ କର, ଶବ୍ଦ ବନ୍ଦ କର, ଏବଂ ସେମାନେ ବନ୍ଦ କରିବାକୁ ବାଧ୍ୟ ହେଲେ। ତାପରେ ପରେ ଚାଲି ଆସିଲେ ମଞ୍ଚ ନିକଟକୁ। ମଞ୍ଚ ନିକଟରେ ପହଞ୍ଚିକିରି ସିଧାସଳଖ କହିଲେ ଅସୀମା ପଣ୍ଡାଙ୍କ ସହିତ ଯେତେ କଳାକାର ଥିଲେ ତାକୁ କହିଲେ ମଞ୍ଚରୁ ଓହ୍ଲେଇ ଯାଅ ଏବଂ ତୁରନ୍ତ କାର୍ଯ୍ୟକ୍ରମକୁ ବନ୍ଦ କର। ତେଣୁ ଅସୀମା ପଣ୍ଡା କେଉଁଠି ନା କେଉଁଠି ଗୋଟେ ଅପମାନିତ ଅନୁଭବ କରିକି ସେ ମଧ୍ୟ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଗଲେ। ଏବଂ ଓଡ଼ିଶା ଇତିହାସରେ, ବିଶେଷ କରି ଓଡ଼ିଶା ଏ ଐତିହାସିକ ବାଲିଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ଘଟଣା ଘଟିଲା ବୈଷ୍ଣବ ପାଣି ମଞ୍ଚରେ। ସମୟ ଆ ପୂର୍ବରୁ ମଧ୍ୟ ଦେଖିଛେ, ଗତକାଲି 10ଟା ପର ପର୍ଯ୍ୟନ୍ତ ମଧ୍ୟ, କାରଣ ମୁଖ୍ୟମନ୍ତ୍ରୀ ଆସିଥିଲେ, ପର ପର୍ଯ୍ୟନ୍ତ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ।
ଦୀପେଶ, ପ୍ରଶ୍ନ ଉଠୁଛି କି ଚଳିତ ବର୍ଷ ବାଲିଯାତ୍ରା ଆରମ୍ଭରୁ ହିଁ ଏଭଳି ଅବ୍ଯବସ୍ଥା, ତେବେ ଆଗକୁ କିଭଳି ଚାଲିବ ଏ ପୁରା କାର୍ଯ୍ୟକ୍ରମ?
ନା, ଏହା ହିଁ ତ ସବୁଠୁ ବଡ ପ୍ରଶ୍ନ ଯେ ଯେଉଁପରି ଭାବରେ ପ୍ରତ୍ୟେକ ଦିନ ସାଂସ୍କୃତିକ ବିଚିତ୍ରା ରହୁଛି, ସାଂସ୍କୃତିକ ସଭା ରହୁଛି ଏବଂ ଏକାଧିକ କଳାକାର ଏକାଧିକ ଗ୍ରୁପକୁ ନେଇକି ସେମାନେ ଆସୁଛନ୍ତି, କେବଳ ଅଲିଉଡର ନୁହଁ ବଲିଉଡର କଳାକାରମାନେ ଆସୁଛନ୍ତି। ଗତକାଲି ଜଲୋଟା ମଧ୍ୟ ଆସିଥିଲେ। ଜଲୋଟା ଯେଉଁପରି ଭାବରେ, ଅନୁପ ଜଲୋଟା ଯେଉଁପରି ଭାବରେ ତିନି ଚାରୋଟି ଗୀତ ଗାଇବା ପରେ ତାଙ୍କର ଆହୁରି ଚାରି ପାଞ୍ଚଟି ଗୀତ ସେ ଗାଇବାର ଥିଲା, କିନ୍ତୁ ସେ ମଧ୍ୟ ଗାଇପାରିଲେ ନାହିଁ, ଅସମ୍ପୂର୍ଣ୍ଣ କରି। କାରଣ ସେ ଯେତେ ଆନନ୍ଦିତ ଥିଲେ ଓଡ଼ିଶା ଏବଂ ବାଲିଯାତ୍ରାକୁ ନେଇ, ବାଲିଯାତ୍ରା ଏବଂ କଟକର ବିଶେଷ କରି ଓଡ଼ିଶାର ଲୋକମାନଙ୍କର।
କଳା ପ୍ରେମକୁ ନେଇକି ଯେଉଁଭଳି ଭାବରେ ସେ ଆନନ୍ଦିତ ଥିଲେ, ଯେଉଁପରି ଭାବରେ ସେ ଉତ୍କଣ୍ଠିତ ଥିଲେ ସମସ୍ତଙ୍କ ସାମ୍ନାରେ ତାଙ୍କର ଗୋଟିଏ ପରେ ଗୋଟିଏ ହିନ୍ଦୀ ଭଜନ, ହିନ୍ଦୀ ଗଜଲ ଗାଇବା ପାଇଁ, ସେ ମଧ୍ୟ ଠିକ ଭାବରେ ଗାଇପାରିଲେ ନାହିଁ, ସେ ବାଧ୍ୟ ହେଇକି ଫେରିଥିଲେ। ଆଜି ଅସୀମା ପଣ୍ଡା ମଧ୍ୟ ଫେରିଲେ। ତେଣୁ କୋଉଠି ନା କୋଉଠି ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ସବୁ ଏହା ମଧ୍ୟ ସତ୍ୟ, ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି 10ଟା ପରେ ଶବ୍ଦକୁ ବନ୍ଦ କରିବା ପାଇଁ ପଡିବ, କିନ୍ତୁ ବାଲିଯାତ୍ରା ପରି ଏକ ମେଳା ଯୋଉଠିକି ଲକ୍ଷ ଲକ୍ଷ ଲୋକମାନଙ୍କର ସମାଗମ, ଆଜି ମଧ୍ୟ ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକ ଚାରିପଟରେ ଘେରି ରହିଥିଲେ, ଏହିପରି ଗୋଟେ ପରିସ୍ଥିତିରେ ଏହାକୁ ଉଭୟଙ୍କ ଆଲୋଚନାରେ ଏହାକୁ ସମାଧାନ କରାଯାଇ ପାରିଥାନ୍ତା ବା ଏହାକୁ ଟିକେ ଗତିଶୀଳ କରାଯାଇ ପାରିଥାନ୍ତା ବା ଏ କାର୍ଯ୍ୟକ୍ରମକୁ ଟିକେ ଆଗେଇ ନେଇ ପାରିଥାନ୍ତେ, କିନ୍ତୁ କୋଉଠି ନା କୋଉଠି ସେ କଥା ହୋଇପାରିଲା ନାହିଁ। ସମନ୍ୱୟତାର ଅଭାବ ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଦେଖିବାକୁ ମିଳିଲା।
ଦୀପେଶ, ଯଦି ଏସବୁ ନିୟମ ରହିଛି, ନିୟମ ଭିତରେ ହିଁ ଚାଲିବାକୁ ପଡ଼ିବ, ତେବେ ତା ପୂର୍ବରୁ କାହିଁକି କୌଣସି ବ୍ୟବସ୍ଥା କରାଗଲାନି?
ଗତକାଲି ତ ଆମେ ଦେଖିଥିଲେ
ଯଦି ଅସୀମା ପଣ୍ଡାଙ୍କୁ ସମସ୍ତେ ଶୁଣିବାକୁ ଚାହୁଁଥିଲେ, ତା ପୂର୍ବରୁ କାହିଁକି ସେମାନେ ଗୀତ ଆରମ୍ଭ କରିଲେ ନାହିଁ? ଏବଂ ସମୟ ଉର୍ଦ୍ଧ୍ୱ ବା 10ଟା, ରାତି 10ଟା ଯେତେବେଳେ ରହିଛି ଗାଇଡଲାଇନ, ତା ପରବର୍ତ୍ତୀ ସମୟରେ କେମିତି ସେମାନେ କାର୍ଯ୍ୟକ୍ରମ ଜାରି ରଖିଥିଲେ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ରହିବା ଜରୁରୀ ଥିଲା ଯେ 10ଟା ଯେହେତୁ ଟାଇମ ଲାଇନ ରହିଛି, ସାଂସ୍କୃତିକ ସଭା, ସାଂସ୍କୃତିକ ବିଚିତ୍ରା, ବିଶେଷ କରି ସନ୍ଧ୍ୟାର ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଯେହେତୁ ଅସୀମା ପଣ୍ଡାଙ୍କ ସଙ୍ଗୀତ ଅଛି, ତାକୁ ମଧ୍ୟ ଠିକ ସମୟରେ ତାଙ୍କୁ ମଞ୍ଚକୁ ଆଣିବା ଏ ମଧ୍ୟ ଗୋଟେ ବଡ ଆହ୍ୱାନ ଥିଲା ଜିଲ୍ଲା ପ୍ରଶାସନ ପାଇଁ, ଯୋଉଥିରେ ଫେଲ ମାରିଛି ଜିଲ୍ଲା ପ୍ରଶାସନ। ସାଂସ୍କୃତିକ ବିଚିତ୍ରାକୁ ପରିଚାଳନା କରିବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ ହେଇଛି ଜିଲ୍ଲା ପ୍ରଶାସନ।
ଠିକ ଅଛି, ଗୋଟେ ପଟେ ଲୋକେ ନିରାଶ ହୋଇ ଫେରୁଛନ୍ତି, କିନ୍ତୁ ଯୋଉ ନିୟମ ରହିଛି ସେ ନିୟମ ଉଲ୍ଲଂଘନ କରାଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଭିତରେ କୌଣସି ମେଳ ଖାଉନାହିଁ ବା ଅବ୍ଯବସ୍ଥା ଯୋଗୁଁ ଏଭଳି କିଛି ଘଟଣା ଘଟିଛି, ଯାହା ତାକୁ ନେଇକି ଆଲୋଚନା ହେଉଛି। ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।